ଘସିପୁରା ବ୍ଲକ ଅଧୀନରେ ଥିବା ପଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ କଳାକାରନାମା ସାମ୍ନାକୁ ଆସିଛି। ଘଟଣାରୁ ଜଣାପଡ଼ିଛି ଯେ ପଣ୍ଡୁଆ ପଞ୍ଚାୟତର ପଣ୍ଡୁଆ ଗ୍ରାମରେ ପୂର୍ଣ୍ଣଚନ୍ଦ୍ର ଜେନା ନାମକ ଜନୈକ ବୃଦ୍ଧ ବ୍ୟକ୍ତି 2019 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଖଣ୍ଡେ ପାଇଥିଲେ। ପ୍ରଥମ କିସ୍ତି 20,000 ଟଙ୍କା ପାଇ ଘର କାମ ଆରମ୍ଭ କଲେ ଏବଂ ଦ୍ୱିତୀୟ କିସ୍ତି ନ ଆସିବାରୁ ସରପଞ୍ଚଙ୍କୁ ଜଣାଇଲେ। କିନ୍ତୁ ପଇସା ଖିଆ ସରପଞ୍ଚ ଗରିବ ଅସହାୟ ବୃଦ୍ଧଙ୍କ ଦୁଃଖ ନ ବୁଝି ବୋଝ ଉପରେ ନଳିତା ବିଡ଼ା ପରି ତାକୁ କହିଲେ, ତୁ ଯୋଉ ଘର କରୁଛୁ ସେ ଜାଗା ସରକାରଙ୍କର, ତେଣୁ ତତେ ଘର କରିବା ପୂର୍ବରୁ 10,000 ଟଙ୍କା ଦେବାକୁ ପଡ଼ିବ, ନହେଲେ ଘର କରିପାରିବୁ ନାହିଁ, ଆଉ ବାକି କିସ୍ତି ବି ଆସିବ ନାହିଁ। ତେଣୁ ଟଙ୍କା ନ ଦେଇପାରି ବୃଦ୍ଧ ଜଣଙ୍କ ଭଙ୍ଗା ମାଟି ଘରେ ରହି ଆସୁଛନ୍ତି। ଆଉ ଏକ କଥା, ଏ ସରପଞ୍ଚଙ୍କୁ କିଏ କହିବ ଯେ ଯୋଉ ବ୍ୟକ୍ତି ନିଜ ମାଟି ଘରର ଛପର କରିପାରୁନାହିଁ ସେ କୋଉଠୁ ଆଣିବ ଏତେ ଟଙ୍କା? ସମସ୍ତଙ୍କୁ ଜଣାଇବା ପରେ ବି କୌଣସି ସମାଧାନ ନାହିଁ। ଆଉ ଏହା ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷରେ ହେଉ ଜିଆର୍ଏସ୍ ବ୍ଲକ ଅଧିକାରୀ ବି ସଂଶ୍ଳିଷ୍ଟ ଥିବାର ସଂକେତ ଦେଉଛି। ତଥାପି ବିଡିଓ ମହୋଦୟଙ୍କୁ ଅନୁରୋଧ, ଯଥାଶୀଘ୍ର ଏହାର ତଦନ୍ତ କରି ବୃଦ୍ଧଙ୍କୁ ନ୍ୟାୟ ଦିଅନ୍ତୁ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଅରୁଣ ଉଦୟଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ହଁ, ସେ ଡାଇରେକ୍ଟ କହିଲେ ତମେ ଯଦି ପଇସା ଦବ ତ ଘର ସେକେଣ୍ଡ କିସ୍ତି ପାଇବ, ନହେଲେ ନାହିଁ ବନ୍ଦ ନା।
କହିଲେ ହଁ, ନହେଲେ ପାଇବନି।
ଏହା କହିକି ତାଙ୍କର ଯାଇକି ବିଡ଼ିଓଙ୍କୁ ଲିଖିତ ଆକାରରେ ଅଭିଯୋଗ ଦେଇଥିଲା। ମୁଁ ବାରମ୍ବାର ପଞ୍ଚାୟତ ଅଫିସ ଦୌଡ଼ିଲା ପରେ କାହାକୁ ପାଇଲି ନାହିଁ। ଥରେ ଦୁଇଥର ଆଜ୍ଞା ଜିଆର୍ଏସ୍ କି ସେ ପିଓଙ୍କୁ ପାଇଲି।
ହୁଁ ହୁଁ
ପିଓଙ୍କୁ ପଚାରିଲା ପରେ ସେ କହିଲେ ନା, ତମେ ଯାଇକି ବିଡ଼ିଓଙ୍କୁ ଦେଖା କର, ସେ ସରପଞ୍ଚ ଲେଖିକି ଦେଇଛନ୍ତି ଲିଖିତ ଆକାରରେ ଯେ ତମେ ସରକାରଙ୍କ ଜାଗାରେ ଘର କରିଛ। ତେଣୁ ମୁଁ ଯାଇକି ବିଡ଼ିଓଙ୍କୁ ଦେଖା କଲି। ମୁଁ କହିଲି ସାର୍ ଏଇଭଳିଆ ଏଇଭଳିଆ। ସେତେବେଳେ ଆଜ୍ଞା ବିଡ଼ିଓ ଥିଲେ ମଧୁସ୍ମିତା ସାମନ୍ତରାୟ।
ହୁଁ।
ମୁଁ ଆଜ୍ଞା 28/6/2019ରୁ ଆଜ୍ଞା ପାଇଲିଣି କାର୍ଯ୍ୟାଦେଶ। ଆଉ ବିଡ଼ିଓ ଆସିଲେ, ମଧୁସ୍ମିତା ସାମନ୍ତରାୟ ଆସିପାରିଲେନି।
ବିଡିଓ ଆସିକି କଣ କହିଲେ, ଘର ହେଇପାରିବ କି ନାହିଁ? ହୁଁ
ସେ ବାରମ୍ବାର କହିଲେ ଆଜି ଯିବି ଯିବି, ଯାଇପାରିଲେନି। ସେ ତାଙ୍କର ଟ୍ରାନ୍ସଫର ହେଲେ କି କୁଆଡ଼େ ପ୍ରମୋସନ ହେଇଗଲେ ମୁଁ କହିପାରିବିନି।
ହୁଁ।
କିନ୍ତୁ ତାପରେ ଯେଉଁ ବିଡ଼ିଓ ମହାଶୟ ଆସିଛନ୍ତି, ସେ ବି ବହୁତ ବଢ଼ିଆ ଲୋକ। ସେ ବି ଠିକ୍ ଗରିବ ଦୁଃଖୀ ରଙ୍କିଙ୍କ କଥା ବି ଶୁଣୁଛନ୍ତି। ତାଙ୍କୁ ମୁଁ ଯାଇକି ବାରମ୍ବାର ଦେଖା କଲି। ଦେଖା କଲା ପରେ କହିଲେ ଠିକ୍ ଅଛି ରେ ବାବୁ, ଆମେ ଯିବା ଦେଖିବା, ଯଦି ସରକାର ଜାଗାରେ ତ ଗଭର୍ଣ୍ଣମେଣ୍ଟ ଘର ଦେବା ପାଇଁ ମନା କରୁଛନ୍ତି, ଯଦି ତମ ଗାଁରେ ଆଉ କିଏ କରିଛନ୍ତି 50-60ଟା ଘର ଆପଣ କହୁଛନ୍ତି କି ୱାର୍ଡ଼ ମେମ୍ବର କରିଛନ୍ତି କହୁଛନ୍ତି, ତାହେଲେ ମୁଁ ଯିବି ଦେଖିବି, ଯଦି ସେ ଜାଗାଟା ସର୍ବସାଧାରଣର କିଛି କ୍ଷତି କରୁନଥିବ ତାହେଲେ ଦେଖିବା, ଯଦି କ'ଣ ହେଇପାରିବ ତାହେଲେ ଚେଷ୍ଟା କରି କରିବା। ସେ ବି ନିଜେ ଆସିଥିଲେ, ଆସିକି ଦେଖିଲେ। ଦେଖିଲା ପରେ ବି ମୋତେ ବିଡ଼ିଓ କହିଲେ ଠିକ୍ ଅଛି, ତମ ଜାଗାକୁ ତ ଲାଗିଛି, ତମର ଅଳ୍ପ ଜାଗା ଏଠି ତ ହେଇପାରିବନି କସ୍ମିନ ଗାଡ଼ା, ତେଣୁ ତମେ ଏଇଠି କରିଛ ଆଉ କରିଦିଅ, ଆମେ ବିଲ୍ କରିଦେବା।
ତାହେଲେ ହଁ, ତାହେଲେ ବିଡିଓ ଆସିକି ଆପଣଙ୍କୁ ଏଠି ଦେଖା କଲା ପରେ, ଦେଖିଲା ପରେ ଜାଗା ଫାଗା କହିଲେ ଯେ ଘର ହେଇପାରିବ।
ଏହା କହିକି ହଁ ବିଡ଼ିଓ ହଁ କହିଲେ କର, ଆଉ ଏଟା ସରକାର ଜାଗା ହେଲେ ବି ସୁଦ୍ଧା ତମେ ଦୀର୍ଘ 62 ବର୍ଷ ହେଲା ରହିଲଣି, ତମ ଜାଗାରେ ବି ନାହିଁ ଆଉ ପଟା ଜାଗା ଯେତିକି ଅଛି ସେଥିରେ ଘର ବି ହେଇପାରିବନି।
ହୁଁ।
ମାପ ସରକାରଙ୍କ ଆଜ୍ଞା 270 ସ୍କୋୟାର ଫୁଟ, କିନ୍ତୁ ଯୋଉ ଜାଗା ଖଣ୍ଡଟା ଅଛି ସେ ଟୋଟାଲ 180 ସ୍କୋୟାର ଫୁଟ।
270 କେତେ? 200 270 ସ୍କୋୟାର ଫୁଟରେ ଆପଣ ଘର ହବ, କିନ୍ତୁ ଆପଣ ପଟା ଜମି 180 ସ୍କୋୟାର ଫୁଟ।
270 ସ୍କୋୟାର ଫୁଟ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ 180 ସ୍କୋୟାର ଫୁଟ।
ତାହେଲେ ଆପଣ ପଟା ଜାଗାକୁ ଲାଗିଥିବା ଏଇ ଜାଗାରେ ଆପଣ ଘରଟେ କଲେ, ଆଉ ତାପରେ ଆପଣଙ୍କ ବିଡିଓ ଆସିକି ଦେଖା କଲେ।
ବିଡ଼ିଓଙ୍କୁ ଯାଇକି ଦେଖା କଲି, ସବୁ କଥା କହିଲି।
ହୁଁ।
ବିଡ଼ିଓ କହିଲେ ଠିକ ଅଛି ଦେଖିବା, ମୁଁ ଯାଇକି ହଁ ବିଡ଼ିଓ କହିଲେ ମୁଁ ଯାଇକି ଦେଖିବି।
କରିବା ପାଇଁ ବିଡିଓ କହିଲେ ଯେ କରିପାରିବ। ହଁ,
ତାପରେ ବିଡ଼ିଓ ମହାଶୟ ନିଜେ ବି ଆସିଥିଲେ, ଆସିକି ଦେଖିଲେ, ଇନକ୍ୱାରି କରିକି ଦେଖିଲେ ପ୍ରକୃତରେ ସରକାର ଜାଗା ହେଲେ ବି ସୁଦ୍ଧା ଦୀର୍ଘ 62 ବର୍ଷ ହେଲା ଆମେ ଜବରଦଖଲ ଘର କରିକି, ଛପର ଘର କରିକି ରହିଥିଲୁ।
62 ବର୍ଷ ହେଲା ଏଇଠି ଅଛ,
ଆଉ ସେଇ ଘରୁ ବି ହଁ ସେଠି ବି ଆଜ୍ଞା ଆଗରୁ ନା ଶୁଣନ୍ତୁ ଆଜ୍ଞା, ସେଠି ବି ଆଜ୍ଞା ଆଗରୁ ସରକାରଙ୍କ ତରଫରୁ ଯୋଉ ଆସୁଥିଲା ସ୍ୱଚ୍ଛ ଭାରତ ଅଭିଯାନରେ ଯୋଉ ଲାଟ୍ରିନ୍ ପାଇଖାନା ଘରଟିଏ ଆଜ୍ଞା କରିଛୁ।
ଏ ପଟା ଜାଗାକୁ ଲାଗିକି ଏଠି 62 ବର୍ଷ ହେଲା ଅଛ। ତ ଅସୁବିଧା କଣ ହେଲା, ସେକେଣ୍ଡ କିସ୍ତି କାଇଁ ଆସୁନି? ଏଇଠି କରିଛ ପାଇଖାନା ଘର ଖଣ୍ଡେ?
ହଁ, ସେଇଟା ଆପଣ ବି ଦେଖୁଥିବେ, ସେଇଟା ବି କରିକି ବିଲ୍ ପାଇଛୁ।
ହଁ, ଦେଖାଯାଉଛି। ହଁ,
କିନ୍ତୁ ଏଇଟାର ଘର ଅଧା କରିଛୁ। ଏଇ ଫଳରେ ଯେ ପଇସା ଲାଞ୍ଚ ମାଗିଲେ ଆମେ ଦେଇପାରିଲୁନି, ଯାହାଫଳରେ ସେକେଣ୍ଡ କିସ୍ତି ପାଇଁ ସେମାନେ କମ୍ପ୍ଲେନ୍ କଲେ ଯାଇକି ବିଡ଼ିଓଙ୍କୁ ଲିଖିତ ଆକାରରେ। ବିଡ଼ିଓ ଆସିକି ଦେଖିଲା ପରେ କହିଲେ ଠିକ୍ ଅଛି, ସରକାର ଜାଗା ହେଲେ ବି ସୁଦ୍ଧା ତମର ହେଇପାରିବ, କିନ୍ତୁ ସରକାରଙ୍କ ନିୟମର ନାହିଁ, ତମେ ଯେହେତୁ ଗରିବ ଲୋକ, ତମର ପଟା ଜମି ନାହିଁ, ଆଉ କ'ଣ କରିବ, ତମେ ସେମିତି ଘରଟା କରିଦିଅ, ଦେଖିବା ଆମେ ଯେମିତି ହବ ଅଫିସରଙ୍କୁ କି ଅପର ଇଏକୁ କଥାବାର୍ତ୍ତା କରିକି କେମିତି କ'ଣ ହବ କରିପାରିବା। ସେ ଏକା ସାଙ୍ଗରେ ଆରକଡ଼ ଏକା ଡେଟ୍ରେ ଆଜ୍ଞା ପାଇଥିଲୁ। ମୋରି ସାହିରେ 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର, ସିଏ ସେଇ ସରକାର ଜାଗା 478 ଖାତାରେ କରିକି ସେ ସମ୍ପୂର୍ଣ୍ଣ ପଇସା ପାଇପାରିଲା। କାରଣ ହଁ ସିଏ ଆଜ୍ଞା ପାଇପାରିଲା, ସିଏ କାରଣ ସେଇ ସିଏ ପାଇପାରିଲା।
ଆପଣଙ୍କ ପଞ୍ଚାୟତର ୱାର୍ଡ ମେମ୍ବର ପାଇପାରିଲେ ଘର, ଷ୍ଟେଟ ଜାଗାରେ ଘର କରିକି ଆପଣଙ୍କ ପଞ୍ଚାୟତର ୱାର୍ଡ ମେମ୍ବର ପାଇପାରିଲେ, ତ ଆପଣ କାହିଁ ପାଇବେନି?
ଆଉ ମୁଁ ଆଜ୍ଞା ଜଣେ ମୁଁ ସାଧାରଣ ଲୋକ ଆଜ୍ଞା, ଖଟିକିଆ ଗରିବ ଲୋକ, ପଇସା ପାଇପାରିଲିନି, 10,000 ଟଙ୍କା କୋଉଠି ଦେବି ଯେ ମୁଁ ଘର କରିପାରିବି, ତେଣୁ ବନ୍ଦ ହେଇକି ରହିଲା।
ୱାର୍ଡ ମେମ୍ବର ବୋଲି ସେ ପାଇବେ, ଆପଣ ପାଇବେନି?
ସିଏ ଆଜ୍ଞା ତାଙ୍କ ଦଳର ବୋଲି ସେମାନେ ପାଇଲେ ବୋଧ ହୁଏ, ମୁଁ ଭାବୁଛି ସେଇଆ। ସେମାନେ ତାଙ୍କର ନିଜର ସ୍ତ୍ରୀ ୱାର୍ଡ଼ ମେମ୍ବର ଅଛନ୍ତି ଏବଂ ତାଙ୍କ ପକ୍ଷରେ ସରପଞ୍ଚ ଅଛନ୍ତି, ସେ ନିଜେ ଶାସନ ଭାର ତୁଲଉଛନ୍ତି। ଏଠି ତ ଆଜ୍ଞା ଇଂରେଜ ଶାସନଠୁ ଆହୁରି ବଳି ପଡୁଛି। ସାରା ଓଡ଼ିଶାରେ ଯେମିତି 5Tର କାମ ହେଉଛି, କିନ୍ତୁ ଆଜ୍ଞା ଏଇ ଘସିପୁରା ବ୍ଲକ, କେନ୍ଦୁଝର ଜିଲ୍ଲା, ଏ ପଣ୍ଡୁଆ ପଞ୍ଚାୟତର ସେମିତି କିଛି ବି ଦେଖିବାକୁ ମିଳୁନି। ଏଠି ତାର ଫଳ ସବୁବେଳେ ଓଲଟା। ଏଠି ଯିଏ ପ୍ରତିବାଦ କରୁଛି, ହକ୍ ପାଇଁ ମୁହଁ ଖୋଲୁଛି, ଖାଉଛି ମାଡ଼ ନହେଲେ କେସ୍, ଲୋକଙ୍କୁ ତଣ୍ଟିରୁ ଧରୁଛନ୍ତି। କିନ୍ତୁ ଇଂରେଜମାନେ ତ ଆଜ୍ଞା ହଣ୍ଟର ଧରିକି ଶାସନ କରୁଥିଲେ, ଏମାନେ ତଣ୍ଟିରୁ ଧରିକି ଶାସନ କରୁଛନ୍ତି। ଏଠି ଗରିବ ଲୋକଙ୍କୁ ଏମାନେ କହୁଛନ୍ତି ତମେ ମରିଯାଅ, ଟୋଟାଲ ଗାଁ ଛାଡ଼ିକି ପଳାଅ।
ଏଇଆ ହେଉଛି। ତେଣୁ ଆମେ ଗରିବ ଲୋକ କ'ଣ କରିମୁ ଆଜ୍ଞା? ଆମେ ଉପାୟ ଶୂନ୍ୟ କି ସେଇ ସାର୍ଙ୍କୁ, 5T ସଚିବଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଜିଲ୍ଲାପାଳଙ୍କୁ ଜଣେଇଥିଲୁ।
ନା, ତମର ଅସୁବିଧା କଣ ହେଲା ଯେତେବେଳେ ଆପଣଙ୍କର ଏଇ ଯୋଉ ବିଡିଓ କହିଲେ ଘର କରିବା ପାଇଁ, ତ ଆପଣ ଜିଆରଏସ୍ କୁ ଡାକି ଫଟୋ ଉଠେଇଲେ?
ଜିଆରଏସ୍ କୁ କହିଲୁ ଯାଇକି, ମୁଁ କହିଲି ବିଡିଓ କହିଛନ୍ତି, ତମେ ଚାଲନ୍ତୁ ଆଜ୍ଞା ଟିକେ ଆପଣ ଫଟୋ ଉଠେଇଦେଲେ, ମୋର ଜିଓ ଟ୍ୟାଗଟା କରିଦେଲେ, ସେକେଣ୍ଡ ବିଲ୍ଟା କନ୍ୟା ଗରିବ ଲୋକ ଘର ଘଣ୍ଟା ହେଇପାରନ୍ତା। ଜିଆରଏସ୍ ଡାଇରେକ୍ଟ ମନା କଲା, କହିଲା ନା ମୁଁ କରିପାରିବିନି, ମୋତେ ସରପଞ୍ଚ ମନା କରିଛନ୍ତି।
ଜିଆରଏସ୍ କହିଲେ ସରପଞ୍ଚ ମନା କରୁଛନ୍ତି।
କହିଲେ ସରପଞ୍ଚ ମତେ ମନା କରିଛନ୍ତି।
ସରପଞ୍ଚ କଣ କହିଲେ? ସରପଞ୍ଚକୁ ଦେଖା କଲ?
ମୁଁ ଯାଇ ସରପଞ୍ଚକୁ କହିଲି, କହିଲେ ତମେ ଆମେ କହିନୁ କଥା ଶୁଣିଲନି, ତେଣୁ ଆମେ ତମ କୌଣସି କଥା ଶୁଣିବାର ନାହିଁ, ତେଣୁ ତମର ଯୋଉଠି ଯିବାର ଅଛି ଯାଅ, ଆମର କ'ଣ କରିବାର ଅଛି କର। ଏହା କହିଲେ। କହିଲେ ଆମେ ତ ବର୍ତ୍ତମାନ ଶାସନରେ ଅଛୁ, ଏଇନା 5 ବର୍ଷ ଧରି ଆମର କେହି କିଛି ହଲେଇ ପାରିବେନି, ଏହା କହିଲେ। ତାପରେ ମୁଁ ଜିଆରଏସ୍ଙ୍କୁ କହିଲି, ମୁଁ କହିଲି ଆଜ୍ଞା ଆପଣ ତ ସରକାର ଲୋକ, ସରକାରରେ ପଇସା ପାଉଛନ୍ତି। କହିଲେ ନାଇଁ ମୋତେ ସରପଞ୍ଚ। ମୁଁ କହିଲି କ'ଣ ସରପଞ୍ଚ ଆପଣଙ୍କୁ ଦରମା ଦେଉଛନ୍ତି? କହିଲେ ହଁ, ସରପଞ୍ଚ ମୋତେ ଦରମା ଦେଉଛନ୍ତି, ଯେହେତୁ ମୁଁ ତାଙ୍କ ପଞ୍ଚାୟତ ଅଫିସରେ କାମ କରୁଛି, ତାଙ୍କ ସିଏ ଯାହା କହିବେ ଆଜ୍ଞା। ମୁଁ କହିଲି କ'ଣ ଆମ୍ବ ଗଛକୁ ଆଜ୍ଞା ବରଗଛ କହିଲେ ଆପଣ ବରଗଛ କହିବେ? ଜିଆରଏସ୍ କହିଲେ ହଁ, ମୁଁ ସେଇଆ କହିବି, ଏଇଆ କହିଲେ ଆଜ୍ଞା। ତାପରେ ଆଜ୍ଞା ଉପାୟ ଶୂନ୍ୟ ହେଇକି ବସିଛୁ ଆଜି ପର୍ଯ୍ୟନ୍ତ। 19ରୁ ପାଇଲୁଣି ଆଜ୍ଞା ଘର, ଦେଖିଲା ବେଳକୁ ଆଜି ସାରି ଏତିକି ଘର ଖଣ୍ଡିଆ କରି ରହିଛୁ, ସେକେଣ୍ଡ କିସ୍ତି ପାଇପାରୁନୁ। ସେଇଥିରେ 2ଟା କରିଦେଇଥିଲେ ଆଜ୍ଞା, ଯୋଉ ଏନ୍ଆର୍ଜିଏସ୍ରେ ଯୋଉ ଆସିଥିଲା ଲେବର ପେମେଣ୍ଟ 2ଟା ପାଇଥିଲୁ। ଆଉ ଏଇଠି ତ ଆପଣ ଦେଖୁଛନ୍ତି, ସେଇ ଜାଗାରେ ବି ଲାଟ୍ରିନ୍ ଘର କରିଛୁ, ଛପର ଖଣ୍ଡ ଘର ଖଣ୍ଡିଆ କରିକି ବି ରହିଥିଲୁ। ଆଉ ହେଲାଣି ଆଜ୍ଞା ସେଇଟା 60-62 ବର୍ଷ ହେଲା, ସେଇଟା କୌଣସି ସର୍ବସାଧାରଣ ଲୋକର ବି ଆଜ୍ଞା କ୍ଷତି କରୁନି। ଆସିକି ବି ନିଜେ ବିଡ଼ିଓ ମହାଶୟ ଦେଖିଥିଲେ। କିନ୍ତୁ ଆଜ୍ଞା ସରକାର ଜାଗା, ଯଦି ଆପଣ ଏଇଟାକୁ ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତେ ଟିକେ ଭଲ ହୁଅନ୍ତା। ମୁଁ ଭାବୁଛି ମୋ ଭଳିଆ ଆଜ୍ଞା ଆହୁରି 4-6 ଜଣ ଅଛନ୍ତି, ସେମାନେ ବି ଗରିବ ଲୋକ, ସେମାନେ ପାଇପାରନ୍ତେ। କିନ୍ତୁ ଏଠି ଯେଉଁମାନେ ଉଚ୍ଚ ଶ୍ରେଣୀୟ ଲୋକ ଏବଂ ପଇସାଧାରୀ ଲୋକ, ସେମାନେ ଦେଖିଲା ବେଳକୁ ସରକାର ଜାଗାରେ ଘର କରିକି ନେଇଯାଇଛନ୍ତି ପଇସା, କିନ୍ତୁ ସାଧାରଣ ଗରିବ ଲୋକ ପାଇପାରୁନାହାନ୍ତି। ଏଇ ଶାସନ ଏଇଭଳିଆ ଆଜ୍ଞା ଏଇ ପଞ୍ଚାୟତରେ ଚାଲିଛି। ଆଉ